ଆଳୁ ମିଳୁନି। ଇଏ ମନ୍ତ୍ରୀ ଯାଇକି କୋଉଠି ଆଇଙ୍ଗିଣିଆ ଡିପୋରେ ହୋ କରୁଛି, ୱେଷ୍ଟବେଙ୍ଗଲ ବନ୍ଦ କରିଛି ଆଳୁ। ୱେଷ୍ଟବେଙ୍ଗଲରୁ 80 ଭାଗ ଆଇଲେ ତମେ ଖାଅ, 20 ଭାଗ ଓଡ଼ିଶାରୁ ଆମଦାନୀ ହୁଏ। ଭେଣ୍ଡି ଆଜି 120, ଜହ୍ନି 120, ପୋଟଳ 150, ବାଇଗଣ 90, ସାରୁ 90, ଆଳୁ 50, ପିଆଜ 75। ଆଏ ବଞ୍ଚିବୁ କେମିତି ଆମେ? ଆଏ ମୋଦି, ଆଏ ମୋହନ ମାଝୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଚାଉଳ ରେଟ୍ ବଢେଇଲ, ଅଟା ରେଟ୍ ବଢେଇଲ, ଘିଅ ରେଟ୍ ବଢେଇଲ, ତେଲ ରେଟ୍ ବଢେଇଲ, ମଇଦା ରେଟ୍ ବଢେଇଲ, ପନିପରିବା ରେଟ୍ ବଢେଇଲ, ଆମେ ମରିବୁ? ତେବେ ଖାଲି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଇ ଖାଲି ରାମ୍ପିବ। ବି କେୟାରଫୁଲ। ଆଇଙ୍ଗିଣିଆ ଯାଇ କଣ ସେ ଧମକଉଛି ଏ ଦୋକାନୀ କି ମନ୍ତ୍ରୀ? ୱେଷ୍ଟବେଙ୍ଗଲକୁ ଧମକା। ତାଙ୍କର ଷ୍ଟ୍ରାଇକ୍ ହେଇଛି, ଆଳୁ ଆସିପାରୁନି ବୋଲି ଦାମ ବଢିଛି। ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ, ନାସିକରୁ ପିଆଜ ଆସିବ, ବାଙ୍ଗାଲୋରରୁ ଟମାଟୋ, କୋବି, ଗାଜର ଆସିବ, ତାର ବ୍ୟବସ୍ଥା କର। ଖାଲି ପ୍ରହସନ ଦେଖାଅନି। ଏ ବଜେଟ ଆମକୁ ଦେଖାଅନି, ନୈରାଶ୍ୟଜନକ ବଜେଟ, ଏହାର କିଛି ଅସ୍ତିତ୍ୱ ନାହିଁ।
ଓଡ଼ିଶାରେ କଣ ଆଳୁ ଉତ୍ପାଦନ ହେଇପାରିବନି?
ହେଇପାରିବ। ଜାନକୀପଟ୍ଟନା କରିଥିଲା, 5% ଉତ୍ପନ୍ନ ହଉଥିଲା। ଜାନକୀପଟ୍ଟନା ସମୟରେ 40% ହେଲା, ତା କମିକିରି ଏଇନା 20% ଅଛି। 80% ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଆମେ ଖାଉଛୁ।
ଓଡ଼ିଆର ଅସ୍ମିତା ପାଇଁ 200
ଆରେ 1 ରୁପି ନାହିଁ, ଆଉ ତମେ କଣ କୃଷିର ବିକାଶ କରିବ? ଏ ମୋହନ ମାଝୀ, ଜଳସେଚନ ସୁବିଧା ନାହିଁ କାହିଁ? ମହାନଦୀ ବନ୍ଧ ପକେଇବା ପାଇଁ କାହିଁ କୋଉ ଯୋଜନା? ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ବୁଢାଙ୍କୁ 680 ଟଙ୍କା ଅଧିକା ଦେବେ। ଭିନ୍ନକ୍ଷମ ମାସିକ ଭତ୍ତା 3500 ଦବା ଉଚିତ, ଏଇଟା ଠିକ ଅଛି। ମୋହନ ମାଝୀ, ଏଇଟା ଗରିବ ଲୋକ ପାଇବେ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ପାଇବେ। କୃଷି ମହିଳା କୃଷକ ସୁଭଦ୍ରା ଯୋଜନା ପଟା, ମହିଳାମାନଙ୍କୁ ସାହାଯ୍ୟ କରିବା, ସୁଭଦ୍ରା ଯୋଜନା ପଟା, ଏଗୁଡ଼ା ଗୋଟେ ଧୁଆମାଡ଼, କେବଳ ନୈରାଶ୍ୟଜନକ ବଜେଟ। ଇଆଡ଼େ କହିଛ 980 କୋଟି ଟଙ୍କା ଦେଇଛ କ୍ରୀଡ଼ା ପାଇଁ, ଗୋଟେ ଭୁବନେଶ୍ୱର ଷ୍ଟାଡିୟମ ହବ ପାଇକରାପୁର ପାଖରେ। ମୁଁ ଏଇନା ଆଉଛି ସେ ଗାଁ ପାଖରୁ, ଗୋଟେ 80 ଏକର ଜମି ଅଛି। ମୁଁ ସେଠି କହିଲି ଗୋଟେ କ୍ରିକେଟ ଷ୍ଟାଡିୟମ କର, ଖେଳ ଫୁଟବଲ ସେଇଠି ହବ, ହକି ସେଇଠି ହବ, କ୍ରିକେଟ ସେଇଠି ହବ। କଳିଙ୍ଗ ଇଣ୍ଟରନ୍ୟାସନାଲ, ଆମେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ କରୁଛୁ କଳିଙ୍ଗ ଷ୍ଟାଡିୟମ, କିନ୍ତୁ କ୍ରିକେଟ ନାହିଁ। Hockey, football, indoor game, volley ସବୁ ହୋଇପାରିବ। ତେଣୁ ଗୋଟେ ସ୍ପେଶାଲ ଭୁବନେଶ୍ୱରରେ ଷ୍ଟାଡିୟମ ହବ। ଆମେ 70-80 ଏକର ଜମି ରଖିଛୁ ପାଇକରାପୁର ପାଖେ, କାହିଁ ଟଙ୍କା କାହିଁ? 600 କୋଟି ରହିଛି ମାତ୍ର। ସେ 600 କୋଟି ଆଗ ଖର୍ଚ୍ଚ କର। ମେଟ୍ରୋ ଭାଇ ତେମେ କରିବ, ତମ ସରକାର ଥବ, ତମେ 1000 କୋଟି ଦେଇଛ ମେଟ୍ରୋ ପାଇଁ, 10,000 କୋଟି ଟଙ୍କା ଦରକାର। 77 ମସିହାରେ ତମେ ନିଜେ କହିଥିଲ କରିଦେବି, କୁଆଡ଼େ ଗଲ ସେ ପଇସା? ମେଟ୍ରୋ ତୁରନ୍ତ କର, 1000 କୋଟିରେ କାମ ଦବନି, ଅଧିକା ବଢ଼ାଅ ଏବଂ କ୍ରୀଡ଼ା ବିଭା ବଜେଟ ବଢ଼ାଅ। ଭୁବନେଶ୍ୱର ଯୋଉ ଷ୍ଟାଡିୟମ ହବ ପାଇକରାପୁର ପାଖେ 70 ଏକର ଜମି ନେଇଯାଅ, ସେଇଠି କର, ବଢିଆ ହବ। ତଥାପି ମୋହନ ମାଝୀ, ତମେ ଆଦିବାସୀ କୂଳରୁ ଯାଇଛ, ଗରିବ କୂଳରୁ, କିଛି ଗରିବ ଲୋକ ପାଇଁ ଯୋଜନା ଯୋଉ କରିଛ, ନିହାତି କମରେ ବାର୍ଦ୍ଧକ୍ୟ ଭତ୍ତା ବଢେଇଛ, ବିଧବା ଭତ୍ତା ବଢେଇଛ, ନିହାତି କମରେ ଭିନ୍ନକ୍ଷମ ଭତ୍ତା ବଢେଇଛ, କୃଷିବାଲାଙ୍କୁ ଦେଇଛ, ମହିଳାମାନଙ୍କୁ ଦେଇଛ, କିଛି ସାହାଯ୍ୟ ଗୋଟେ ପ୍ରକାର କରିଛ, କିନ୍ତୁ ସେତେ ଉଚ୍ଚ କୋଟିରେ ନୁହଁ।
କେବଳ ନୈରାଶ୍ୟଜନକ ବଜେଟ ପ୍ରଥମ ଥର ତମେ ଦେଲ। ଆମେ ଭାବିଥିଲୁ କୃଷିର ବିକାଶ ପାଇଁ, ଜଳସେଚନର ବିକାଶ ପାଇଁ ମହାନଦୀରେ ସେକେଣ୍ଡ ବନ୍ଧ ଉପରେ ଛତିଶଗଡ଼ କଲା, ତେବେ କରିବ। ମୋତେ କାହିଁ ଜଣା ପଡୁନି କାମ କଲା ଭଳିଆ।